ମୁଁ ଏତିକି ପ୍ରଥମେ କହିବି ଯେ ଆଜି ବହୁତ ଗର୍ବ ଲାଗୁଛି ଯେ ଗୋଟେ ଖାଣ୍ଟି ଓଡ଼ିଆ ସିନେମା ନେଇକି ଆସିଛି। ସିନେମା ତ ଅନେକ କରିଛି, କିନ୍ତୁ ଗର୍ବର ସହିତ ଏତିକି କହିପାରିବି ଯେ ମୋର ଏଇଟା ହେଉଛି ପ୍ରଥମ ଓଡ଼ିଆ ସିନେମା ଯେଉଁଥିରେ ଆପଣ ଓଡ଼ିଆତ୍ୱ ପାଇବେ।
ରୂପେ ମାନେ ଅରିଜିନାଲ ଓଡ଼ିଆ ଭାଷାର ଓଡ଼ିଆ ସିନେମା।
ଗୋଟେ ଏମିତି କାହାଣୀ ଯେଉଁଟା ଆମ ରକ୍ତରେ ଅଛି। ଆମେ ସମସ୍ତେ ସେ କାହାଣୀ ଭିତରେ ଛୋଟରୁ ବଡ଼ ହେଇଛେ, କିନ୍ତୁ ସେ କାହାଣୀକୁ 2025ରେ କେମିତି ଟେକ୍ନୋଲୋଜି ୟୁଜ୍ କରିକି ଆମେ ପ୍ରେଜେଣ୍ଟ କରୁଛୁ, କେମିତି ଦେଖେଇଛୁ, ସେଇଟା ବର୍ତ୍ତମାନ ସବୁଠୁ ବଡ଼ ଉତ୍କଣ୍ଠାର କଥା। ଆଉ ଖୁସି ଲାଗୁଛି ଯେ ଖାଣ୍ଟି ଓଡ଼ିଆ ଗୋଟେ ମୌଳିକ କାହାଣୀ, ଗୋଟେ କ୍ଲାସିକ୍ ସିନେମା ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳିଛି। ଆମେ ଓଡ଼ିଶାକୁ ସେଲିବ୍ରେଟ୍ କରିବା ପାଇଁ ରଜକୁ ସେଲିବ୍ରେଟ୍ କରୁ, ଆଉ ସେଇ ରଜ ଭଳିଆ ଗୋଟେ ଖାଣ୍ଟି ଓଡ଼ିଆ ପର୍ବରେ ଯେତେବେଳେ ଅନନ୍ତା ପଳେଇ ଆସିଛି, ଆଉ ଅନନ୍ତା ପ୍ରତ୍ୟେକ ସିନ୍ରେ ଦର୍ଶକଙ୍କୁ ହସଉଛି, ପ୍ରତ୍ୟେକ ସିନ୍ରେ ଲୋକ ଅନନ୍ତାର ଯେଉଁ ବଦମାସି ଆଉ ତା ଆଖପାଖ ଥିବା ଚରିତ୍ରମାନଙ୍କର ସବୁ ଯେଉଁ ହଇରାଣ ଯେଉଁ ହେଉଛନ୍ତି, ତାକୁ ନେଇକି ଭରପୁର ମନୋରଞ୍ଜନ ଅଛି। କିନ୍ତୁ ଗୋଟେ ମହାନାୟକର କାହାଣୀ ଆମେ ତା ଭିତରେ ଲୁଚେଇକି କହିଛୁ, ଯେଉଁ ମହାନାୟକ ଦରକାର ପଡ଼ିଲେ ନିଜ ମାଟି ଆଉ ନିଜ ମା ପାଇଁ ତା ଜୀବନ ବି ଦେଇପାରେ। ଆଉ ଏଇ ସିନେମା ଏମିତି ଗୋଟେ ବାର୍ତ୍ତା ଏମିତି ସୁନ୍ଦର ଭାବରେ ଦେଉଛି, ଯେଉଁଟା ଆମକୁ ସବୁବେଳେ ସିନେମାରେ ହିରୋକୁ ଦେଖିଲେ ଭଲ ଲାଗେ। ହିରୋ ଯେତେବେଳେ ହିରୋଇଜିମ୍ ଦେଖାଏ, ସେତେବେଳେ ଆମକୁ ଭଲ ଲାଗେ। ତ ଏଇ ସିନେମାରେ ଅନନ୍ତାର ଭରପୁର ହିରୋଇଜିମ୍।
ପୃଥକ କାହାଣୀ ଅଛି, ନିଆରା ଷ୍ଟୋରି ଅଛି। ଆପଣଙ୍କ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମୟୀ ଅଛନ୍ତି। କ'ଣ କହିବେ, ଏ ଚଳଚ୍ଚିତ୍ରରେ ତାଙ୍କର ପରଫର୍ମାନ୍ସ କେମିତି ଥିଲା ଆପଣଙ୍କୁ ଉଭୟଙ୍କର?
ସୂର୍ଯ୍ୟମୟୀ, ଦୃଢ଼ତାର ସହିତ କହିପାରିବି, ଯେମିତି ମୋତେ ମଧ୍ୟ ଏଇ ସିନେମାରେ ବହୁତ ନୂଆ କିଛି ଶିଖିବାକୁ ମିଳିଛି, ସୂର୍ଯ୍ୟମୟୀଙ୍କୁ ମଧ୍ୟ ସେମିତି ବହୁତ ନୂଆ ମିଳିଛି। କାହିଁକିନା ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ସବ୍ୟସାଚୀ ମହାପାତ୍ର ଆଜ୍ଞା, ସିଏ ଗୋଟେ ବହୁତ ବଡ଼ ଲୋକ, ବହୁତ ବଡ଼ ଡିରେକ୍ଟର। ଆଉ ତାଙ୍କ ପୁଅ କୁମାର ସି ଦେବ, ସିଏ ମଧ୍ୟ ଗୋଟେ ସେମିତି ଦକ୍ଷ ଟେକ୍ନିସିଆନ୍, ଯାହାଙ୍କର ବହୁତ ସୁନାମ ଅଛି। ତ ଏଇ ଦୁଇ ଜଣ ବାପା ପୁଅଙ୍କର ଯେଉଁ କେମିଷ୍ଟ୍ରି ଆମକୁ ବହୁତ ନୂଆ କଥା ଶିଖେଇଛି। ତ ସୂର୍ଯ୍ୟମୟୀ ଆଉ ମୁଁ, ଆମେ ନ୍ୟୁ କମର ହିସାବରେ ହିଁ ସିନେମାରେ କାମ କରୁଛୁ, ଆଉ ଆମ କେମିଷ୍ଟ୍ରି ବି ବହୁତ ବଢ଼ିଆ ଜମିଛି।
ଚଳଚ୍ଚିତ୍ରରେ ଆମେ କଥା ହେଉଥିଲୁ, ଅଭିଜିତ ଦାଦାଙ୍କର ମ୍ୟୁଜିକ୍ ଥିଲା ଏବଂ ବହୁତ ଭଲ ଭଲ ସିଙ୍ଗରକୁ ନେଇଛନ୍ତି। ତ ବହୁତ ସୁନ୍ଦର ଗୀତ ହୋଇଛି ବୋଲି ଯାହା ଦାଦା କହିଲେ ଏବଂ ଦର୍ଶକ ବି କହିବେ, ତାଙ୍କର ମତାମତ ରଖିବେ। ଆଉ କ'ଣ ଆଶା କରୁଛନ୍ତି, ଏ ଚଳଚ୍ଚିତ୍ର କେତେ ଦିନ କ୍ରସ୍ କରିବ ହଲ୍ରେ ତଥାପି?
ମୋତେ ତ ଦେଖନ୍ତୁ, ସ୍ୱପ୍ନ ଅନେକ ଅଛି, ଆଶା ମଧ୍ୟ ଅନେକ ଅଛି, କିନ୍ତୁ ବାକି ରହିଲା ବିଶ୍ୱାସ ଉପରେ କଥା। ଯଦି ଦର୍ଶକଙ୍କର ବିଶ୍ୱାସ ଆସିବ ଯେ ଏଇ ସିନେମାଟି ଭଲ ହେଇଛି, ତାହେଲେ ଏଇ ସିନେମା ହଲ୍ରୁ ଓହ୍ଲେଇବନି। ଆଉ ସବୁ ପ୍ରକାର ପ୍ରତିଶ୍ରୁତି ଅଛି, ଦର୍ଶକଙ୍କର ମନୋରଞ୍ଜନଠୁ ନେଇକରି ଗୋଟେ ଗର୍ବ ଅନୁଭବ କରିବା ପାଇଁ ସବୁ ଜିନିଷ ଅଛି। ତ ମୋତେ କେଉଁଠି ନା କେଉଁଠି ଦୃଢ଼ ବିଶ୍ୱାସ ଅଛି ଯେ ଦର୍ଶକ ଏଇଭଳିଆ ସିନେମା କେବେ ଛାଡ଼ନ୍ତିନି।
ବହୁତ ବହୁତ
Thank you, thank you.